ମହାସଂଘ ଜିନ୍ଦାବାଦ। ଓଡ଼ିଶା ଗୋରୁ ବେପାରୀ ମହାସଂଘ ଜିନ୍ଦାବାଦ। ଗୋ ସୁରକ୍ଷା ନାଁରେ ଆକ୍ରମଣ ବନ୍ଦ କର। ଗୋ ସୁରକ୍ଷା ନାଁରେ ଆକ୍ରମଣ ବନ୍ଦ କର। ଗୋ ବ୍ୟବସାୟୀକୁ ସୁରକ୍ଷା ଯୋଗାଇ ଦେବା ଆମର ଦାବି। ଗୋ ବ୍ୟବସାୟୀକୁ ସୁରକ୍ଷା ଯୋଗାଇ ଦେବା ଆମର ଦାବି। ଗୋ ବ୍ୟବସାୟୀକୁ ସୁରକ୍ଷା ଯୋଗାଇ ଦେବା ଆମର ଦାବି। ଓଡ଼ିଶା ଗୋରୁ ବ୍ୟବସାୟୀ ମହାସଂଘ ଜିନ୍ଦାବାଦ। ଓଡ଼ିଶା ଗୋରୁ ବ୍ୟବସାୟୀ ମହାସଂଘ ଜିନ୍ଦାବାଦ। ଓଡ଼ିଶା ଗୋରୁ ବ୍ୟବସାୟୀ ମହାସଂଘ ଜିନ୍ଦାବାଦ। ଅଲ ଇଣ୍ଡିଆ କିଷାନ ସଭା ଜିନ୍ଦାବାଦ। ଅଲ ଇଣ୍ଡିଆ କିଷାନ ସଭା ଜିନ୍ଦାବାଦ। ଅଲ ଇଣ୍ଡିଆ କିଷାନ ସଭା ଜିନ୍ଦାବାଦ।
ନମସ୍କାର ଓଡ଼ିଶାବାସୀ। ଆଜି ମୁଁ ଏକ ସୋସିଆଲ ମିଡ଼ିଆ ଜରିଆରେ ଏକ ନ୍ୟୁଜ୍ ଚ୍ୟାନେଲ୍, ଯେଉଁଟା ୱେବ୍ ପୋର୍ଟାଲ୍ ମାଧ୍ୟମରେ ଏକ ନ୍ୟୁଜ୍ ଚ୍ୟାନେଲ୍ରୁ ମୁଁ ଦେଖିବା ପାଇଁ ପାଇଲି ଏକ ଖବର, ଯେଉଁଟାକି ନବରଙ୍ଗପୁର ଜିଲ୍ଲାରେ ଏକ ଗୋ ବେପାର ନାମରେ, ଗୋମାତାଙ୍କ ବେପାର ନାମରେ ଏକ ସଂଗଠନ ମୁଣ୍ଡ ଟେକିଛି ଏବଂ ସେ ସଂଗଠନ ସରକାର, ଓଡ଼ିଶା ରାଜ୍ୟ ସରକାରଙ୍କ ପାଖରେ ଦାବି ରଖୁଛି ଯେ କି ଗୋ ତସ୍କରୀ, ଯେଉଁ ଗୋ ବେପାର, ଗୋମାତା ମାନଙ୍କୁ ଯେଉଁ ବିକ୍ରି କରୁଛନ୍ତି ଗୋ ମାଫିଆଙ୍କୁ ସରକାର ସାହାଯ୍ୟ ସହଯୋଗ ଏବଂ ସହାୟତା ଯୋଗାଇ ଦେବେ, ଯାହାକି ସେମାନେ ଖୁଲୁମ ଖୁଲା ଗୋମାତାଙ୍କୁ ନେଇ ବେପାର କରିବା ପାଇଁ ସେମାନେ ପୁରା ଓପନଲି ଚ୍ୟାଲେଞ୍ଜ କରୁଛନ୍ତି ଯେ କି ଖୁଲୁମ ଖୁଲା ବେପାର କରିବେ, ତାଙ୍କୁ ସରକାର ତାଙ୍କ ଆର୍ଥିକ ସହାୟତା ସମେତ ତାଙ୍କୁ ସହଯୋଗ ଯୋଗାଇ ଦେବେ। କିନ୍ତୁ ବନ୍ଧୁଗଣ, ମୁଁ ଏତିକି କହିବା ପାଇଁ ଚାହେଁ, ଇଏ ହିନ୍ଦୁମାନଙ୍କର ଇଷ୍ଟ ଦେବତା ଗୋମାତା, ଗୋମାତାଙ୍କୁ ତସ୍କରୀ କରି ଏସବୁ ଯେଉଁ ସଂଗଠନ ମୁଣ୍ଡ କଦାପି ଟେକି ପାରିବ ନାହିଁ କିମ୍ବା ଆମେ ତାକୁ ଟେକିବା ପାଇଁ ଦେବୁ ନାହିଁ। ଦରକାର ପଡ଼ିଲେ ଆମେ ଆନ୍ଦୋଳନ କରିବୁ ଏବଂ ମାରିବୁ ନହେଲେ ମରିବୁ, ଏକ ଚିନ୍ତାଧାରା ବି ଆମର ହିନ୍ଦୁ ସଂଗଠନ ଦେବସେନା ସଂଗଠନ ଦେଉଛି। ତେଣୁକରି ଏଇ ଚିନ୍ତାଧାରା ନେଇ ଆମେ ଆଗେଇବୁ। ଆଉ ଏବଂ ଏ ସଂଗଠନ ଯଦି ଓଡ଼ିଶା ସାରା ସେମାନେ ବ୍ୟାପିବେ ବୋଲି କହୁଛନ୍ତି, ଓଡ଼ିଶା ତ ଓଡ଼ିଶା ଛାଡ଼, ସେଇ ନବରଙ୍ଗପୁର ଜିଲ୍ଲାରେ ମୁଣ୍ଡ ଟେକିବା ପାଇଁ ଦେବୁ ନାହିଁ, ଏହା ଆମେ ପ୍ରତିଶ୍ରୁତି ଦେଉଛୁ। ଜୟ ଶ୍ରୀରାମ, ବନ୍ଦେ ମାତରମ୍, ଜୟ ଗୋ।